ବୈତରଣୀ ନଦୀରେ ବନ୍ୟା ଆସିଛି। ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏହି ବ୍ଲକରେ ନୂଆ ଗାଁ ଗତକାଲିଠାରୁ 100ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଗାଁରୁ ବାହାରିବା ରାସ୍ତାରେ 5 ଫୁଟ ଉଚ୍ଚର ପାଣି ଚାଲୁଛି, ଅର୍ଥାତ୍ ଗାଁରୁ ବାହାରିବା ମାତ୍ରକେ ଲୋକେ 5 ଫୁଟ ଉଚ୍ଚର ପାଣି ଦେଖୁଛନ୍ତି। ଆଉ ବୋଲବମ୍ ଯାଇଥିବା ଭକ୍ତ ସେମାନେ ଘରକୁ ଯାଇ ନପାରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ଏଯାଏ ଲୋକମାନଙ୍କ ନିକଟରେ ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଉ ଆପଣ କେନ୍ଦୁଝରରୁ ବି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଯେ କିପରି କେନ୍ଦୁଝରରେ ବି ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ଆଉ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆସିଛି ଆଉ ହାଟଡିହି ବ୍ଲକର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି ଏବଂ ଦୀର୍ଘ 16ରୁ 17 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତ ଏଥିରେ ମୁଖ୍ୟତଃ ପ୍ରଭାବିତ ହୋଇଛନ୍ତି ହାଟଡିହି ବ୍ଲକର ଅନେକ ଅଞ୍ଚଳ। ଆମେ ଉପସ୍ଥିତ ଅଛୁ ହାଟଡିହି ବ୍ଲକର ଆଇତପୁର ପଞ୍ଚାୟତର ନୂଆ ଗାଁରେ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା ଦର୍ଶକମାନଙ୍କୁ କିଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ ନୂଆ ଗାଁଟି ରହିଛି ଏବଂ ଏଠାରେ ଯେଉଁ ହରିଜନ ପରିବାର ଯେଉଁ ସାହି ଅଛି, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତର ବିଚ୍ଛିନ୍ନ ହୋଇପଡ଼ିଛି। ସିଧାସଳଖ ଇଏ ହେଉଛି ତାର ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ନୂଆ ଗାଁ ଏବଂ ରାସ୍ତା ଉପରେ କିଭଳି ଭାବରେ ପାଣି ଚାଲିଛି ଏବଂ ରାସ୍ତା ପୁରା କଟଅଫ୍ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଶତାଧିକ ପରିବାର ଏଠାରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପାଣି ଘରରେ ଅଛନ୍ତି। ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ଗତକାଲି ରାତିରୁ ହିଁ ଅପେକ୍ଷା କରିଛନ୍ତି ଗାଁକୁ ଫେରିବେ। ସେମାନେ ବୋଲବମ୍ ଯାଇଥିଲେ କି ଚାଷୀ ସେପଟେ ଚାଷ କରିବାକୁ ଯାଇଥିଲେ, ସେମାନେ ମଧ୍ୟ ଏଠି ଅଟକି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠିକି ଯାଇଥିଲେ ଏବଂ କେମିତି ଅସୁବିଧାରେ ଭୋଗ କରୁଛନ୍ତି? କୋଉଠି ଆପଣ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଆମେ ଆଜ୍ଞା ବନ୍ଧ ଉପରେ ଅଛୁ। ଆମେ ଯାଇଥିଲୁ ନୟାଗଡ଼ ଗୁପ୍ତେଶ୍ୱର ବାବା କତିରେ ପାଣି ଢାଳିକି ଆସିଲା ପରେ ଆମ ଛୁଆ ପିଲା ସବୁ ଜିନିଷ ଫୋନ୍ ଆମକୁ କରୁଛନ୍ତି ଯେ ଆମେ ବହୁତ ଅବ୍ୟବସ୍ଥାରେ, ଆମ ଗୋରୁ ଗୁଡ଼ାକ ଆମେ ଦେଖୁଛୁ ଭାସି ଯାଉଛନ୍ତି। ଗୁହାଳେ ସ୍ତ୍ରୀ ଲୋକମାନେ କେହି ଫିଟେଇ ପାରୁନାହାନ୍ତି, ସ୍ତ୍ରୀ ଲୋକମାନେ ଘରେ କିଛି ରଖିପାରୁନାହାନ୍ତି ଜିନିଷ। ଆମେ ସେଠୁ ଆସିଲା ବେଳକୁ ଏଠି ଗାଡ଼ି 9ଟା ବେଳକୁ ପଶୁଛୁ। ପ୍ରଶାସନ ଆମେ ଦେଖୁଛୁ ଗୋରୁ ଗାଈ ସବୁ ଆମ ଘରୁ ସବୁ ଭାସି ଯାଉଛନ୍ତି। ଆମ ସ୍ତ୍ରୀ ଲୋକମାନେ କାନ୍ଦି ଫୋନ୍ କରୁଛନ୍ତି। ଆମେ ଏତେ ଅବ୍ୟବସ୍ଥାରେ ଅଛୁ, ରାସ୍ତାର କମ୍ୟୁନିକେସନ କିଛି ଗୋଟେ ସୁବିଧା ନାହିଁ। ରାସ୍ତାର ଘାଇ ଫାଇ ସବୁ ହେଇଯାଇଛି। ରାସ୍ତା ବର୍ତ୍ତମାନ ରାସ୍ତାରେ ଆମେ 15 ଫୁଟ ପାଣି ଗୋଟେ ଗୋଟେ ଜାଗାରେ ଅଛି, ଗୋଟେ ଗୋଟେ ଜାଗାରେ 8 ଫୁଟ, ଗୋଟେ ଗୋଟେ ଜାଗାରେ 4 ଫୁଟରେ ପାଣି ଅଛି। ଆମେ ଯାହାଫଳରେ ଏଠି ଯାଇପାରୁନୁ।
କେତେବେଳେ ଆପଣ ଅପେକ୍ଷା କରୁଛନ୍ତି?
ଆମେ ଏଠି 9:30 ବେଳରୁ ଅପେକ୍ଷା କରୁଛୁ। ଖାଇବା ପିଇବା ସାର୍ କିଛି ନାହିଁ ଆମ ପାଖରେ, ଖାଇବା କିଛି ନାହିଁ।
କିଏ ପହଞ୍ଚିଲେଣି?
ପ୍ରଶାସନ ବି ଆସିନାହିଁ, ଗୋଟେ ଭୁଟୁ ଭୁଟି ବି ନାହିଁ ଆମେ ଘରକୁ ଯିବା ପାଇଁ, ଆମ ଛୁଆ ପିଲା ଟିକେ ମେଡ଼ିସିନ ଦେବା ପାଇଁ।
ମୁଁ ଆଜ୍ଞା କାଲି ଯେତେବେଳେ 4ଟା କତରୁ ନଈ ବଢ଼ିଲା, ସେଠୁ କ'ଣ କରିବା ହେଉଛି ଭଲ ମନ୍ଦ, ନଈ ବଢ଼ିନେ ରାସ୍ତା ତ ବିଚ୍ଛିନ୍ନ ହେଇଯିବ। ତେଣୁ କରିକି ଆମର ଆଜ୍ଞା ଚାଷ ଯେଉଁ ତଳି ପକେଇଥିଲୁ ଆଜ୍ଞା ନଦୀ ବନ୍ଧ ସେପଟରେ, କାହିଁକିନା ନ ଜଗିଲେ ଷେଣ୍ଢ ଗାଈ ଗୋରୁ ଖାଇଯିବେ। ଆମେ ଆଜ୍ଞା ଆମ ଗାଁର 4-6 ଜଣ ଚାଷୀ ଆମେ ଏକଜୁଟ ହେଇ କଥାବାର୍ତ୍ତା ହେଇ ଟର୍ଚ୍ଚ ବାଡ଼ି ଧରିକି ଆସିକି ଆଜ୍ଞା ଆମେ ବନ୍ଧ ଉପରେ ବସିଛୁ।
ଏଠି ଆମେ 500 ଲୋକ ଘର ଜଳବନ୍ଦୀ ଅଛୁ। ଆମର ଗୋଟେ ହରିଜନ ସାହି ଆଜ୍ଞା 20 ପରିବାର, ତା ମାନେ ଲୋକ ଆଜ୍ଞା ଯାଉନାହାନ୍ତି। ମେଡ଼ିକାଲ ଆଜ୍ଞା ଗୋଟେ ଡେଲିଭରି ଲୋକ ରହିଲାଣି, ସେ ବର୍ତ୍ତମାନ ଆସିପାରୁନାହାନ୍ତି। 15 ଫୁଟ ଆଜ୍ଞା ପାଣି ଆଜ୍ଞା ଆମ ରାସ୍ତା ଉପରେ, କେମିତି ଆମେ ଘର ଉପରେ ରହିବୁ? ଫୋନ୍ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ହେଇପାରୁନି। ପ୍ରଶାସନ ଆଜ୍ଞା ଗୋଟେ ବୋର୍ଡ଼ ଦେଇପାରୁନି, ଗୋଟେ ଘୁଟୁ ଗୁଡ଼ିକା ନାହିଁ, କେମିତି ଆମେ ଯିବା ଆସିବା କରିବୁ? ଗୋଟେ ମାନେ ଖାଦ୍ୟ ପଦାର୍ଥ କାଲି ସନ୍ଧ୍ୟା 7ଟା ଆସି ପହଞ୍ଚିଲୁ, ରାତି ସାରା ଆଜ୍ଞା ବର୍ଷା। 40 ପରିବାର, 40ଟା ପିଲା ଆମର ଗୋଟେ ପାଇଁ ଭେଜୁଛନ୍ତି। ଭଦ୍ରକ ଜିଲ୍ଲା ଆଜ୍ଞା ସହାୟତା ଆଣି ଦେଇଛି, ଆମେ ରୋଷେଇ କରୁଛନ୍ତି, 40 ଲୋକ ଆଜ୍ଞା ଖାଇବେ। ଆପଣ ଦେଖନ୍ତୁ ବନ୍ୟା କିଭଳିଆ ପରିସ୍ଥିତି, ଜଳମଗ୍ନ ହେଇଛି। ଆମ ଚାଷୀ ଆମ ସବୁ ତଳାରେ ସବୁ ନଷ୍ଟ ହେଇଗଲାଣି, 10 ଏକର ଜମି ତଳା ଆଜ୍ଞା ନଷ୍ଟ ହେଇଗଲାଣି।
ସେମାନେ କହିବା କଥା ଯେ ପ୍ରଶାସନ ସେମାନଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ତ ଆମେ ଆଶା କରିବା ନିଶ୍ଚିତ ରୂପେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ନିକଟରେ ପ୍ରଶାସନ ଯଥାଶୀଘ୍ର ପହଞ୍ଚିବେ ଏବଂ ସେମାନଙ୍କୁ ସହାୟତା କରିବେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆ ଗାଁରୁ ଅଭୟକରଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।